ନମସ୍କାର। ଆଜି ଶୁଣିବା ଗୌତମ ବୁଦ୍ଧଙ୍କ କାହାଣୀ। କାହାଣୀ କ୍ରୋଧଠୁ ଦୂରେଇ ରୁହ। ଦିନକର କଥା, ଗୌତମ ବୁଦ୍ଧ ନିଜ ଆଶ୍ରମରେ ସଭାର ପ୍ରାରମ୍ଭରୁ ଶାନ୍ତ ଭାବେ ବସି ରହିଥିଲେ। ନିକଟରେ ଅନେକ ଶିଷ୍ୟ ଉପସ୍ଥିତ ଥିଲେ ମଧ୍ୟ ସେଦିନ ସେ କାହାରି ସହିତ କୌଣସି ଆଲୋଚନା କରିନଥିଲେ। ଗୌତମ ବୁଦ୍ଧଙ୍କୁ ଏପରି ନୀରବରେ ବସି ରହିବାର ଦେଖି ଶିଷ୍ୟମାନେ ବିଚଳିତ ହୋଇ ପଚାରିଲେ, ଆମମାନଙ୍କ ମଧ୍ୟରୁ କାହାର କିଛି ତ୍ରୁଟି ରହିଯାଇଛି କି? ପ୍ରଥମ ଶିଷ୍ୟଙ୍କ ପ୍ରଶ୍ନ ଶେଷ ନ ହେଉଣୁ ଦ୍ୱିତୀୟ ଶିଷ୍ୟ ପଚାରିଲେ, ଆପଣ କ'ଣ ଅସୁସ୍ଥ ଅନୁଭବ କରୁଛନ୍ତି ପ୍ରଭୁ? ପ୍ରଭୁ, ଆପଣଙ୍କର ଏପରି ଚୁପ୍ ରହିବାର କାରଣ କ'ଣ ହୋଇପାରେ? ଶିଷ୍ୟ ଦ୍ୱୟଙ୍କର ପ୍ରଶ୍ନର କୌଣସି ଉତ୍ତର ନ ଦେଇ ସେମିତି ନୀରବ ଭାବେ ରହିଲେ ଗୌତମ ବୁଦ୍ଧ। ଏହି ସମୟରେ କିଛି ଦୂରରୁ ଦଣ୍ଡାୟମାନ ଅବସ୍ଥାରେ ଥିବା ଜଣେ ବ୍ୟକ୍ତି କ୍ରୋଧିତ ସ୍ୱରରେ ଗୌତମ ବୁଦ୍ଧଙ୍କ ଉଦ୍ଦେଶ୍ୟରେ କହିଲା, ଆଜିର ସଭାରେ ମୋତେ କ'ଣ ପାଇଁ ସ୍ଥାନ ଦିଆଗଲା ନାହିଁ? ଲୋକଟିର ଏପରି ବ୍ୟବହାର ଗୌତମ ବୁଦ୍ଧଙ୍କ ଉପରେ କୌଣସି ବି ପ୍ରଭାବ ପକାଇଲା ନାହିଁ। ବୁଦ୍ଧଙ୍କର ଏପରି ନୀରବତା ଲୋକଟିକୁ ଅଧିକ କ୍ରୋଧିତ କରିଦେଲା। ସେ ପୂର୍ବ ଅପେକ୍ଷା ଆହୁରି କ୍ରୋଧିତ ହୋଇ ଗୌତମ ବୁଦ୍ଧଙ୍କୁ ସେ ପୂର୍ବ ପ୍ରଶ୍ନକୁ ଦୋହରାଇଲେ। ବୁଦ୍ଧଙ୍କର ଶିଷ୍ୟଙ୍କ ମଧ୍ୟରୁ ଜଣେ ଲୋକଟିର ପକ୍ଷ ନେଇ ଲୋକଟିକୁ ସଭାରେ ଅନୁମତି ମିଳିବା ଉଚିତ ବୋଲି କହିଲେ। ଏଥର ଗୌତମ ବୁଦ୍ଧ ଉତ୍ତର ଦେଇ କହିଲେ, ସେ ଲୋକଟି ଅଛୁଆଁ, ତାକୁ ଏହି ପବିତ୍ର ସଭାରେ ବସିବାକୁ ଅନୁମତି ମିଳିପାରିବ ନାହିଁ। ଗୌତମ ବୁଦ୍ଧଙ୍କର କଥା ଶୁଣି ଶିଷ୍ୟମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଶିଷ୍ୟମାନଙ୍କ ମନ କଥା ଜାଣିପାରି ଗୌତମ ବୁଦ୍ଧ କହିଲେ, ତମେ ସମସ୍ତେ ଠିକ୍ ଶୁଣିଛ। ସେ ଲୋକଟି ଅଛୁଆଁ ହୋଇଥିବାରୁ ଲୋକଟିକୁ ଆଜିର ସଭାରେ ବସିବାକୁ ଅନୁମତି ମିଳିପାରିବ ନାହିଁ। ଏଥର ଏକା ସମୟରେ ଶିଷ୍ୟମାନେ କହିଲେ, ପ୍ରଭୁ, ଆପଣ ତ ଆମମାନଙ୍କୁ ଶିଖାଇଛନ୍ତି ଜାତି, ଧର୍ମ, ଛୁଆଁ ଅଛୁଆଁର ଭେଦଭାବ ମଣିଷ ମନରେ ରହିବା ଉଚିତ ନୁହେଁ। ତେବେ ଆପଣ ଆଜି କ'ଣ ପାଇଁ ମନରେ ଛୁଆଁ ଅଛୁଆଁର ଭେଦଭାବ ଆଣୁଛନ୍ତି? ଶେଷରେ ଶିଷ୍ୟମାନଙ୍କୁ ବୁଝାଇ ଦେବାକୁ ଯାଇ ଗୌତମ ବୁଦ୍ଧ କହିଲେ, ଆଜିର ସଭାରେ ଯୋଗ ଦେବାକୁ ସେହି ଲୋକଟି କ୍ରୋଧିତ ହୋଇ ଆସିଛି। କ୍ରୋଧ ହେଉଛି ଆମମାନଙ୍କର ଏପରି ଏକ ଶତ୍ରୁ, ଯାହାଦ୍ୱାରା ଆମେମାନେ ନିଜର ଏକାଗ୍ରତାକୁ ହରାଇଥାଉ। କ୍ରୋଧରେ ଅନ୍ଧ ହୋଇ ଅନେକ ସମୟରେ ଆମେ ଅନେକ ପ୍ରକାରର ଭୁଲ କରିବସିଥାଉ। କ୍ରୋଧିତ ବ୍ୟକ୍ତି ସଦାସର୍ବଦା ହିଂସାତ୍ମକ କାର୍ଯ୍ୟ କରିଥାଏ। ତେଣୁ କ୍ରୋଧିତ ବ୍ୟକ୍ତି ଯେ ପର୍ଯ୍ୟନ୍ତ କ୍ରୋଧରେ ଅନ୍ଧ ହୋଇ ରହିଥାଏ, ସେ ପର୍ଯ୍ୟନ୍ତ ସେହି ବ୍ୟକ୍ତିକୁ ଅଛୁଆଁ ଭାବେ ଗଣନା କରାଯାଇଥାଏ। ସେହି ବ୍ୟକ୍ତିକୁ ସଦାସର୍ବଦା ଆମମାନଙ୍କ ନିକଟରୁ ଦୂରେଇ ରହିବା ଉଚିତ। ଶିଷ୍ୟମାନେ ଏଥର କଥାଟିର ମର୍ମକୁ ବୁଝିପାରିଲେ। ଅହିଂସା ଆମର ପରମ ଧର୍ମ ହୋଇଥିବା ବେଳେ କ୍ରୋଧ ଆଉ ହିଂସା ଏପରି ଏକ ଶତ୍ରୁ, ଯାହାକୁ ଆମେ କେବେ ବି ଆମ ହୃଦୟରେ ସ୍ଥାନ ଦେବା ଉଚିତ ନୁହେଁ।